କିଛି ଲୁହ ପିଇ ଯାଏ ଓଠ।
ଓହୋ ଶାଶ୍ୱତ, ତମର ଏ ପେଣ୍ଟିଂ ନିଶା ମୋ ପାଇଁ ଏନିମି ହେଇଗଲାଣି। ତମେ ଏପର୍ଯ୍ୟନ୍ତ ଖାଇନ? I no, କୋଉଠି ଗୋଟେ ସୁନ୍ଦର ଲୋକେସନ ଦେଖିଦେଇଥିବ ଆଉ ଭୋକ ଶୋଷ ସବୁ ଭୁଲି ଆରମ୍ଭ କରିଦେଇଥିବ ତମର painting. Such a bad fellow.
ଆରେ ୟାର, କିଏ ଏଇ ଟାଇମ୍ରେ ମୋତେ ଡିଷ୍ଟର୍ବ କଲା? ଯିଏ ବି କରିଥାଉ ନା କାହିଁକି, ଏଇ ଟାଇମ୍ରେ ମୁଁ ଫୋନ୍ ବିଲକୁଲ ହିଁ ରିସିଭ୍ କରିପାରିବିନି। No, never, not at all.
Shashwat, call receive କର ୟାର। ତମ ପେଣ୍ଟିଂ ମୋଠୁ ବେଶୀ ଇମ୍ପୋର୍ଟାଣ୍ଟ ନୁହଁ।
ଓ ଗଡ୍, ଶ୍ରେୟା। ହଁ, ହ୍ୟାଲୋ ଶ୍ରେୟା।
ହଁ, hello Shashwat, what's going on there? ତମେ ମୋ ଫୋନ୍ କାହିଁକି ରିସିଭ୍ କରୁନଥିଲ?
ଶ୍ରେୟା, ମୁଁ ଗୋଟେ ବହୁତ ସୁନ୍ଦର ଲୋକେସନରେ ଅଛି। This beautiful. A location ବହୁତ ବଢ଼ିଆ ଆଉ ୟା ଆଟମୋସ୍ଫିୟରରେ ନିଜକୁ ହଜେଇ ଦେବାକୁ ମନ କରୁଛି। ସୋ you know, ମୁଁ ଟିକେ ପେଣ୍ଟିଂରେ ହଜି ଯାଇଥିଲି।
ଏତେ ହଜାନି, ଅଦରୱାଇଜ ତମକୁ ଖୋଜିବାରେ ମତେ ଅସୁବିଧା ହବ। ବାଇ ଦ we, time କେତେ ହେଲାଣି? ଖାଇବନି ନା ଭୋକ ଲାଗୁନି?
ଆରେ ଶ୍ରେୟା, ପେଣ୍ଟିଂଟା ଅଧାରେ ଅଛି ଆଉ ମୁଁ ମୋ ମୁଡ୍ ବ୍ରେକ୍ କରିବା ପାଇଁ ଚାହୁଁନି, ସୋ ପ୍ଲିଜ୍।
ଆରେ ବାବା, ମୁଁ ତମକୁ ଅପେକ୍ଷା କରିଛି ପରା।
ପ୍ଲିଜ୍ ଶ୍ରେୟା, ତମେ ଖାଇନିଅ, ସରିଲା ପରେ ମୁଁ ଯାଇ ପହଞ୍ଚିଯିବି। Don't mind. ରଖୁଛି।
ଆରେ ଆରେ, ଶୁଣ, ତମେ କୋଉ ଜାଗାରେ ଅଛ କହିଲ?
ମୁଁ ଏ ରିଭର ସାଇଡ଼ର ଗୋଟେ ଗାର୍ଡେନ୍ ପାଖରେ ଅଛି, ବହୁତ ବ୍ୟୁଟିଫୁଲ୍।
ଓକେ ଓକେ, ବୁଝିଗଲି। You carry on, ମୁଁ ତୁମର ଖାଇବା ବ୍ୟବସ୍ଥା କରିଦଉଛି।
Okay, bye.
ଓହୋ, କିଏ ଆର୍ଟ ପେଣ୍ଟିଂ କରୁଛନ୍ତି କେଜାଣି, ତା ପାଇଁ ଖାଇବା ପିଇବା ସବୁ ଭୁଲିଗଲାଣି। ଉଫ୍, ପେଣ୍ଟିଂ ପାଇଁ କମ୍ପ୍ଲିଟ୍ ପାଗଳ। କେମିତି କେଜାଣି ତାଙ୍କ ପାଖକୁ ଖାଇବାଟା ପହଞ୍ଚେଇବି। ଆରେ, ଏ ମମତା ତ ଅଛନ୍ତି, ମୋର ତାଙ୍କ ପାଖକୁ ଖାଇବା ନେଇଯିବା କ'ଣ ଦରକାର? ୟାଙ୍କ ହାତରେ ପଠେଇଦେବି। ମମତା, ଗୋଟେ ହେଲ୍ପ କର। ହଁ, କୁହନ୍ତୁ। ରିଭର ସାଇଡ୍ରେ ଯୋଉ ଗାର୍ଡେନ ଅଛି, ଶାଶ୍ୱତ ସେଠି ପେଣ୍ଟିଂ କରୁଛନ୍ତି। ଖାଇବା ପାଇଁ ସେ ଆସିପାରିବେନି, କିନ୍ତୁ ସେ ପେଣ୍ଟିଂ ପାଇଁ ଏମିତି ପାଗଳ, ଦିନ ସାରା ଯଦି ତାଙ୍କ ପାଖକୁ ଖାଇବା ନ ପହଞ୍ଚାଯାଏ ତାହେଲେ ସେ ଦିନ ସାରା ବି ଖାଇବେନି। ତେଣୁ ମୋର ଗୋଟେ କାମ କରିବ ପ୍ଲିଜ୍, ଯଦି ମାଇଣ୍ଡ ନ କର ତାହେଲେ ଶାଶ୍ୱତଙ୍କ ପାଖରେ ନେଇ ଖାଇବା ପହଞ୍ଚେଇ ଦେବ। ଠିକ୍ ଅଛି, ଏଥିରେ ମାଇଣ୍ଡ କରିବାରେ କ'ଣ ଅଛି, ମୁଁ ନିଜେ ଖାଇବା ନେଇଯିବି। ଓକେ, thank you. ମୁଁ ସାଙ୍ଗେ ସାଙ୍ଗେ ଟିଫିନ ପ୍ୟାକ୍ କରିକି ନେଇ ଆଣୁଛି।
ହୁଁ, ଓକେ, ହଁ, ଆଚ୍ଛା, ୱେଟ୍ ୱେଟ୍। ହଁ, ମୁଁ ବି ସେଇଆ ଭାବୁଥିଲି। ଏମିତି ଗୋଟେ କେସ୍ରେ ଆମେ ଅପୋଜିଟ୍ ପାର୍ଟିକୁ ଫୁଲ୍ ଦୋଷ ଦେଇପାରିବା। ହୁଁ, IPC ଧାରାରେ ବି ସେମିତି ମେନସନ୍ ଅଛି। ହଁ, ନାଇଁ, ଆପଣ ଟେନସନ୍ ନିଅନ୍ତୁନି, ପନିଶମେଣ୍ଟ ତାଙ୍କୁ ନିଶ୍ଚୟ ମିଳିବ। ଆମେ ଗୋଟେ କାମ କରିବା, ଫାଷ୍ଟ ତାକୁ ଗୋଟେ ନୋଟିସ୍ ପଠେଇଦେବା। ହଁ, ଓକେ। ଆରେ ଖୁସି, କ'ଣ ହଉଛି? ନାଇଁ, ମୁଁ ଆପଣଙ୍କୁ କହୁନି, ମୁଁ ଏପଟେ ଟିକେ। ହଁ, ନାଇଁ, ଖୁସି, ମୁଁ ଫୋନରେ କଥା ହଉଛି। ଟିକେ ଆପଣ ଟିକେ ହୋଲ୍ଡ ରୁହନ୍ତୁ, ମୁଁ ଆପଣଙ୍କ ସାଙ୍ଗେ କଥା ହଉଛି। ଖୁସି, କ'ଣ ହଉଛି ଖୁସି?
ଘଣ୍ଟେ ହେଲାଣି ମୁଁ ଖାଇବା ଧରିକି ଅପେକ୍ଷା କରିକି ବସିଛି। ସାନ ବାବୁଙ୍କୁ ଭୋକ ଲାଗିବ ନା ନାଇଁ? ସିଏ ଭୋକ ସମ୍ଭାଳି ପାରନ୍ତିନି ବୋଲି ଆପଣ ଜାଣିନାହାନ୍ତି ବୋଧେ, ସେଇଥିପାଇଁ ଗଲା ଆପଣ ସେତେବେଳେ ଖାଲି ଗପି ଚାଲିଛନ୍ତି ଯେ ଗପି ଚାଲିଛନ୍ତି।
ଖୁସି,
ସିଏ ତ ମୁହଁ ଖୋଲି କିଛି କହିପାରିବେନି, ସେଇଥିପାଇଁ ମୁଁ ଆପଣଙ୍କୁ କହିଦଉଛି।
ଖୁସି, ସିଏ ମୋ କ୍ଲାଏଣ୍ଟ।
ଯାହା ଭାବିବା କଥା ଭାବନ୍ତୁ। ଶୁଣନ୍ତୁ, ଆପଣ ଆଉ ଟିକେ ପରେ କଥା ହେବେ। ସେ ଆଗେ ଖାଇସାରନ୍ତୁ, ତାପରେ ଯାଇ କଥା ହେବେ, ବୁଝିଲେ? ହେଲା, ହଁ।
ଖୁସି, କ'ଣ ହଉଛି ଖୁସି? କ'ଣ ଭାବିଥିବେ ସିଏ?
ଯାହା ଭାବିବା କଥା ଭାବନ୍ତୁ, ମୁଁ କଣ ତାକୁ ଡରୁଛି ନା କଣ? ବସ ତମେ ଆଗେ ବସିଲ।
ଆରେ!
ବସ। ସକାଳୁ ଏପର୍ଯ୍ୟନ୍ତ ଖାଇନାହାନ୍ତି, ମୋ କଥା ମୋଟେ ବି ଶୁଣୁନାହାନ୍ତି।
ମତେ ଭୋକ ନାହିଁ।
ଆଁ କର, ଆଁ କର ଆଗ।
ଖୁସି!
ତମେ ପାଟି ଚୁପ୍ କର, ଆଗେ ଖାଇସାର, ତାପରେ ଯାଇ କଥା ହବ।
ଆରେ!
ସାନ ବାବୁ, ତମେ ଓକିଲ ନ ହେଇକି ବିଲରେ ହଳ କରିଥିଲେ ଭଲ ହେଇଥାନ୍ତା। ତମେ ବିଲରେ ହଳ କରିଥାନ୍ତା ଆଉ ମୁଁ ତମ ପାଇଁ ଖାଇବା ନେଇକି ଯାଇଥାନ୍ତି। ଆମ୍ବ ଗଛ ଛାଇରେ ମୁଁ ତମକୁ ଖୁଆଇ ଦେଇଥାନ୍ତି, ଆଉ ଯାହା ବଳିଥାନ୍ତା ତାକୁ ମୁଁ ଖାଇଥାନ୍ତି।
ତୁ ମୋ ପାଇଁ କ'ଣ ପାଇଁ ଖାଇବା ନେଇ ଯାଇଥାନ୍ତୁ?
ଆରେ ତମେ କଣ ଦେଖିନ, ଗାଁରେ ସ୍ତ୍ରୀ ଲୋକମାନେ ତାଙ୍କ ସ୍ୱାମୀମାନଙ୍କ ପାଇଁ ବିଲକୁ ଖାଇବା ନେଇକି ଯାଆନ୍ତି ନା ଆଉ।
କାଇଁ, ତୁ କ'ଣ ମୋ ସ୍ତ୍ରୀ? ଆରେ କହ ନା, ଚୁପ୍ ହେଇଗଲୁ କ'ଣ ପାଇଁ?
ନିଅ ମମତା। ମମତା, ମମତା। ହଁ, କଣ ହେଲା? ତମେ କିଛି ଖରାପ ଭାବୁଛ କି? ଦେନ୍ it's okay, ମୁଁ ନିଜେ ନେଇଯିବି। ନାଇଁ, ସେମିତି କିଛି ନାହିଁ। ମୋର ଗୋଟେ କଥା ମନେ ପଡ଼ିଗଲା ତ ସେଇଥିପାଇଁ। ମମତା ଜୀବନରେ ଏମିତି କ'ଣ ଅକୁହା କଥା ରହିଛି ଯାହାକୁ ସେ ସବୁବେଳେ ମନେ ପକାଉଛି?
କେଡ଼େ ଅଭାଗା ତୁ! ଯୋଉ ବୟସରେ ତୋର ମା କୋଳରେ ରହିବା କଥା, ସେ ବୟସରେ ତୁ ମୋ କୋଳରେ।
ଗୋଟେ ମା ତତେ ଜନ୍ମ ଦେଇ ଛାଡ଼ି ଚାଲିଗଲା, ହେଲେ ଆଉ ଗୋଟେ ମା ତତେ ପାଳିବାର କଥା କହିଲା, ହେଲେ ସିଏ ବି ଆଜି ତୋର କେହି ମା ହେଇପାରିଲେନି କି ତୁ କାହାର ପିଲା ହେଇପାରିଲୁନି। କାହା ପିଲା ବୋଲି କହିବି ମୁଁ ତତେ? ମୋ ଆଦର୍ଶର ନା ଅମ୍ଳାନର, ଖୁସିର ନା ସ୍ୱାହାର, କାହାର? ତତେ ଦୁନିଆକୁ ଆଣିବାକୁ ଯାଇ ଖୁସି ତା ଜୀବନରେ କେତେ କଷ୍ଟ ସହିଲା, ହେଲେ ଜନ୍ମ ପରେ ତୁ ତା ପାଖରେ ରହିଲୁନି। ପିଲାର ସୁଖ କ'ଣ ସେ ଟିକେ ଅନୁଭବ ବି କରିପାରିଲାନି। ଆଜି ଯଦି ତୁ ଖୁସି ପାଖରେ ଥାଆନ୍ତୁ, ତାହେଲେ ଖୁସି ତୋର କେତେ ଯତ୍ନ ଦେଇଥାନ୍ତା, ତତେ ଏମିତି ଛାଡ଼ି ଚାଲି ଯାଇ ନଥାନ୍ତା। ନାହିଁ ତୋର ସେ ଭାଗ୍ୟ, ନା ତୋର ଅଛି ନା ଅଛି ଖୁସିର। ହେଲେ ତୁ ଶୀଘ୍ର ଶୀଘ୍ର ବଡ଼ ହେଇଯା, ବଡ଼ ହେଇ ତୋ ମାକୁ ଚିହ୍ନ, ତାକୁ ଏ ଘରକୁ ଫେରେଇ ଆଣ, ତାକୁ ବହୁତ ସୁଖ ଦେ, ଯେମିତି ସେ ତାର ସବୁ ଦୁଃଖକୁ ଭୁଲିଯିବ।
ଶ୍ରେୟା, ଏଠି ଏତେ ସୁନ୍ଦର ଲୋକେସନରେ ତମେ କେମିତି ରହିବାକୁ ପସନ୍ଦ କରୁନ? ମୋର ତ ଇଚ୍ଛା ହେଉଛି ଏହି ଲୋକେସନରେ ସବୁଦିନ ପାଇଁ ହଜିଯିବାକୁ। ସରି ସରି, ତମେ କେତେବେଳେ ଆସିଲ?
ଆପଣଙ୍କ ପାଇଁ ଖାଇବା ଆଣିଥିଲି, ଶ୍ରେୟା ମ୍ୟାଡ଼ାମ୍ ପଠେଇଲେ।
ଶ୍ରେୟା ବି ତମକୁ ପଠେଇବା କ'ଣ ଦରକାର ଥିଲା?
ଆପଣ ଖାଇ ନିଅନ୍ତୁ।
ଓକେ, ଠିକ୍ ଅଛି, ମୁଁ ଖାଇନେବି। ଆଚ୍ଛା କହିଲନି ତ, ପେଣ୍ଟିଂ କେମିତି ହେଇଛି?
ଆପଣ ଖାଇ ନିଅନ୍ତୁ, ମୁଁ ଟିଫିନ୍ କରି ନେଇଯିବି।
ଠିକ୍ ଅଛି, ମୁଁ ଖାଇଦେବି, କିନ୍ତୁ କହିଲନି ତ ପେଣ୍ଟିଂ କେମିତି ହେଇଛି? କ'ଣ ହେଲା, ଭଲ ହେଇନି?
ଭଲ।
Thank you Mamata. ତମେ ପେଣ୍ଟିଂ ଆଉ ପେଣ୍ଟରଙ୍କୁ ପସନ୍ଦ କର କି ନାହିଁ? ଆକ୍ଚୁଆଲି ପେଣ୍ଟର ମାନେ ହିଁ ରିଏଲ୍ କଳାକାର, ଯେଉଁମାନଙ୍କ ପାଖରେ ଗୋଟେ କଳାକାର ହାର୍ଟ ଥାଏ, ସେମାନେ ହିଁ ଫିଲ୍ କରିପାରନ୍ତି ଅନ୍ୟର ମନ କଥାକୁ। କିନ୍ତୁ ଅନ୍ୟ କାହାକୁ କଷ୍ଟ ଦେବାର କଥା ସେମାନେ ଭୁଲରେ ଚିନ୍ତା ବି କରନ୍ତିନି। କ'ଣ ମୁଁ ଠିକ୍ କହୁଛି ନା? ତମେ ଯଦି କେବେ ସେମିତି ପେଣ୍ଟରଙ୍କ ସଂସ୍ପର୍ଶରେ ଆସିଥିବ, ତାହେଲେ ନିଶ୍ଚୟ ଫିଲ୍ କରିଥିବ। କ'ଣ ହେଲା, କେବେ ସେମିତି ପେଣ୍ଟରକୁ ଦେଖିଛ?
ନା, ଆପଣ ଖାଇ ନିଅନ୍ତୁ, ମୁଁ ସେଠି ଅପେକ୍ଷା କରୁଛି।
ମମତା, କାଲି ପାଇଁ ସରି। ଯଦି ମୋ କଥା ତମକୁ କିଛି କଷ୍ଟ ଦେଇଥାଏ, ତାହେଲେ ମୋତେ କ୍ଷମା କରିଦେବ। କୌଣସି ଇଣ୍ଟେନସନ୍ ରଖି ମୁଁ ତମକୁ ପଚାରି ନଥିଲି, ଏମିତି ଖାଲି ପଚାରୁ ପଚାରୁ ପଚାରି ଦେଇଥିଲି। କିନ୍ତୁ ମୁଁ ଜାଣିନଥିଲି ଯେ ତମେ।
ଛାଡ଼ନ୍ତୁ ନା, ଆପଣ ଶୀଘ୍ର ଖାଇ ନିଅନ୍ତୁ, ନହେଲେ ଥଣ୍ଡା ହେଇଯିବ।
ମୋତେ ଆଗ ଏ ପେଣ୍ଟିଂଟା କମ୍ପ୍ଲିଟ୍ ହେବାକୁ ଦିଅ, ତାପରେ ମୁଁ ଖାଇନେବି। ମୁଁ ବୁଝିପାରୁନି ମମତା, ଦେଖିବାକୁ ତମେ ଠିକ୍ ଶ୍ରେୟା ଭଳିଆ ହେଇ ବି ଶ୍ରେୟାଠୁ କେତେ ଅଲଗା ତମେ।
ମୋଟେ ଅଲଗା ହେଇନଥିବ ତମେ। ସବୁ ପେଣ୍ଟର ମାନେ ନିଶ୍ଚୟ ଠିକ୍ ସେଇ ମଣିଷଟା ପରି ହେଇଥିବେ, ଯେ ଅନ୍ୟ ଜୀବନର ରଙ୍ଗକୁ ଫିକା କରିବାକୁ ଭଲ ପାଆନ୍ତି। ଅନ୍ୟମାନଙ୍କ ଜୀବନର ରଙ୍ଗ ସାଙ୍ଗରେ ଖେଳିବା ଯାହାର କାମ, ସିଏ ଅଲଗା କେମିତି ହେଇପାରିବ? ନା, ତମେ ବି ଠିକ୍ ତାରି ପରି ହେଇଥିବ। ଶ୍ରେୟା ତମକୁ କେମିତି ଏତେ ଭରସା କରି ଯାଇଛନ୍ତି? ସେଇ ଲୋକଟା ମୋ ଜୀବନକୁ ନଷ୍ଟ କଲା ପରିକା ତମେ ଶ୍ରେୟାଙ୍କ ଜୀବନକୁ ନଷ୍ଟ କରିଦବନି ତ?
ବାह, ବହୁତ ସୁନ୍ଦର ହେଇଛି ତ।
Thank you. ତମକୁ ପେଣ୍ଟିଂ ଭଲ ଲାଗେ?
ହୁଁ, ବହୁତ।
ଠିକ୍ ଅଛି, ଯଦି ତମେ ମାଇଣ୍ଡ ନ କର ତାହେଲେ ମୁଁ ତମର ଗୋଟେ ପେଣ୍ଟିଂ କରିବି?
ହଁ, କାହିଁକି ନୁହେଁ।
Okay.
କିଛି